ନମସ୍କାର, ଫୋକସ୍ ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ଦିଲେଶ୍ୱର। ଆସନ୍ତୁ ନଜର ପକାଇବା ଆଜିର ପ୍ରମୁଖ ଖବର ଉପରେ। ମୟୂରଭଞ୍ଜ ଜିଲ୍ଲାର ବେତନଟୀ ଥାନା ଅଧୀନ କୃଷ୍ଣଚନ୍ଦ୍ରପୁର କେନ୍ଦୁପାଲ ପୋଲ ନିକଟସ୍ଥ କଲଭର୍ଟ ନିକଟରୁ ଜଣେ ଅପରିଚିତା ଯୁବତୀଙ୍କ ମୃତଦେହ ଉଦ୍ଧାର। ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ଅନୁମାନ କରାଯାଉଛି। ଯୁବତୀ ଜଣକ ନାଲି ଛିଟ ଶାଢ଼ୀ, ଲାଲ ସାୟା, ଲାଲ ବ୍ଲାଉଜ ଓ ଚପଲ ପିନ୍ଧିଛନ୍ତି। ସମ୍ଭବତଃ ବାହାରକୁ କାମ କରିବାକୁ ଯାଇ ଫେରିବା ସମୟରେ ଯୁବତୀ ଜଣକ କୌଣସି ଦୁର୍ବୃତ୍ତ ହାବୁଡ଼ରେ ପଡ଼ିଛନ୍ତି ବୋଲି କରାଯାଉଛି ଅନୁମାନ। ବାହୁଡ଼ିଗଲେ ସଲାବୁଢ଼ା। ବିଶିଷ୍ଟ ଅଭିନେତା ଅଟଳ ବିହାରୀ ପଣ୍ଡା ଆଉ ନାହାନ୍ତି। ଆଜି ଭୋର 3ଟା 45 ମିନିଟ୍ ସମୟରେ ବୁର୍ଲା ଡାକ୍ତରଖାନାରେ ସେ ଇହଲୀଳା ସମ୍ବରଣ କରିଛନ୍ତି। ଧର୍ମପତ୍ନୀଙ୍କୁ ହରାଇଥିବା ବରିଷ୍ଠ ଅଭିନେତା ଅଟଳ ବିହାରୀ ପଣ୍ଡା ମଧୁମେହ ଜନିତ ରୋଗରେ ଗୁରୁତର ଅବସ୍ଥାରେ ବୁର୍ଲା ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଚିହ୍ନଟ ହେଲେ 7395 ନୂଆ କରୋନା ଆକ୍ରାନ୍ତ। ଏମାନଙ୍କ ମଧ୍ୟରୁ 4169 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 3226 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1069 ଜଣ ଆକ୍ରାନ୍ତ ଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ଆଜିର ସଂଖ୍ୟା ରାଜ୍ୟରେ 8,06,099 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି 7,24,402 ଜଣ ସୁସ୍ଥ ହୋଇଛନ୍ତି। ଏବେ ବି 78,687 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି। ଏଥର ଠିକ୍ ସମୟରେ ଓଡ଼ିଶା ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। କେରଳକୁ 2 ଦିନ ବିଳମ୍ବରେ ମୌସୁମୀର ଆଗମନ ହୋଇଥିଲେ ସୁଦ୍ଧା ଓଡ଼ିଶାକୁ ଆଗମନରେ ବିଳମ୍ବ ହେବ ନାହିଁ। ଆସନ୍ତା 11 ତାରିଖରେ ଉତ୍ତର ବଙ୍ଗୋପସାଗର ଓ ଏହାର ଆଖପାଖ ଅଞ୍ଚଳରେ ଏକ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି। ଏହା ମୌସୁମୀକୁ ସକ୍ରିୟ କରିବ। ଓଡ଼ିଶାର ଅଧିକାଂଶ ଜିଲ୍ଲା ସମେତ ପଶ୍ଚିମବଙ୍ଗ, ସିକିମ୍, ଝାଡ଼ଖଣ୍ଡ, ବିହାର ଓ ଛତିଶଗଡ଼ ସମେତ ମହାରାଷ୍ଟ୍ରର କିଛି ଅଞ୍ଚଳରେ ମୌସୁମୀ ସକ୍ରିୟ ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା। ଭାରତରେ ରୁଷୀୟ କୋଭିଡ-19 ଟିକା ସ୍ପୁଟନିକ୍ ଭି ଉତ୍ପାଦନ ନିମନ୍ତେ ଶୁକ୍ରବାର ଦିନ Drugs Controller General of India ବା DCGI Serum Institute of ଇଣ୍ଡିଆକୁ ଅନୁମତି ଦେଇଛନ୍ତି। ନିର୍ଦ୍ଦିଷ୍ଟ କେତେକ ସର୍ତ୍ତାବଳୀ ରଖି ପୁଣେର ହଡ଼ପସର ଅଞ୍ଚଳରେ ଥିବା ଲାଇସେନ୍ସ ପ୍ରାପ୍ତ କାରଖାନାରେ ଅନୁଶୀଳନ, ପରୀକ୍ଷା ଏବଂ ବିଶ୍ଳେଷଣ ଲାଗି ସ୍ପୁଟନିକ୍ ଭି ଟିକା ଉତ୍ପାଦନ କରିବା ପାଇଁ ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆକୁ ଏସ୍ଆଇଆଇ ଅନୁମୋଦନ ମଞ୍ଜୁର କରାଯାଇଛି। ଉକ୍ତ ଟିକା ଉତ୍ପାଦନ ନିମନ୍ତେ ଏସ୍ଆଇଆଇ ବୁଧବାର ଦିନ ଡିସିଜିଆଇଙ୍କ ନିକଟରେ ଆବେଦନ ପତ୍ର ଦାଖଲ କରିଥିଲା। 14 ଦିନରେ ରାଜଧାନୀରେ ପିଇଗଲେ ଲକ୍ଷେ ଲିଟର ମଦ। 56,000 ଲିଟର ଦେଶୀ, 48,000 ଲିଟର ବିୟର ବିକ୍ରି ହୋଇଛି। ବାତ୍ୟା ପରଦିନ ବିକ୍ରି ହୋଇଛି ସର୍ବାଧିକ ପରିମାଣ ମଦ। ଅନଲାଇନ୍ କାରବାରରୁ ଫାଇଦା ମିଳିଥିବା କୁହାଯାଉଛି। କୋଭିଡକୁ ଦୃଷ୍ଟିରେ ରଖି ଜୁନ୍ 20 ପର୍ଯ୍ୟନ୍ତ ଛଅ ଯୋଡ଼ା ମେମୁ ପାସେଞ୍ଜର ଟ୍ରେନ୍କୁ ବାତିଲ କରାଯାଇଛି। ଉକ୍ତ ସ୍ୱତନ୍ତ୍ର ଟ୍ରେନ୍ଗୁଡ଼ିକ ହେଲା ଭୁବନେଶ୍ୱର କେନ୍ଦୁଝରଗଡ଼ ଭୁବନେଶ୍ୱର 08456, 08455, Bhubaneswar Bhadrak Bhubaneswar 08412, 08411, Cuttack Bhadrak Cuttack 08438, 08437, Cuttack Paradip Cuttack 08461, 08462, Cuttack Bhadrak Cuttack 08454, 08453, Bhubaneswar Balangir Bhubaneswar 08493, 08494। ସେଭଳି ଜୁନ୍ 17, 18 ବ୍ୟତୀତ ଜୁନ୍ 11ରୁ 20 ମଧ୍ୟରେ ବାତିଲ ହେବାକୁ ଥିବା ଟ୍ରେନ୍ଗୁଡ଼ିକ ହେଲା ପୁରୀ ଅନୁଗୁଳ ପୁରୀ 08428, 08427, ସେଭଳି ପୁରୀ କଟକ ପୁରୀ 08432, 08431, Bhubaneswar Palasa Bhubaneswar 08433, 08434, Bhubaneswar Bangiriposi Bhubaneswar 0802892, 02891, Sambalpur Rayagada Sambalpur 08301, 08302। ଟ୍ରେନ୍ଗୁଡ଼ିକ ଜୁନ୍ 12, 13, 19, 20 ଅର୍ଥାତ୍ ଶନିବାର ଏବଂ ରବିବାର ବାତିଲ ରହିବ। ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟର ଭବିଷ୍ୟତକୁ ନେଇ ଏବେ ଆଶଙ୍କା ପ୍ରକାଶ ପାଇଛି। ବିଶ୍ୱବିଦ୍ୟାଳୟ କାର୍ଯ୍ୟକ୍ଷମ ହେବାର ଏକ ମାସରୁ ଅଧିକ ଦିନ ବିତି ଯାଇଥିଲେ ବି କେବଳ କୁଳପତି ନିଯୁକ୍ତ କରି ସରକାର ହାତ ବାନ୍ଧି ବସିଛନ୍ତି। ଅନ୍ୟ ଅଧିକାରୀ କର୍ମଚାରୀ ତ ଦୂରର କଥା, କୁଳ ସଚିବ, ପରୀକ୍ଷା ନିୟନ୍ତ୍ରକ ଭଳି ଗୁରୁତ୍ୱପୂର୍ଣ୍ଣ ପଦବୀରେ ଏଯାଏଁ ନିଯୁକ୍ତି ସମ୍ଭବ ହୋଇପାରେନାହିଁ। ଏଭଳି ସ୍ଥିତିରେ ଏହି ବିଶ୍ୱବିଦ୍ୟାଳୟ ଆଗକୁ କିଭଳି ଠିକ୍ ଢଙ୍ଗରେ କାର୍ଯ୍ୟ କରିବ, ତାହାକୁ ନେଇ ସନ୍ଦେହ ବଢ଼ିବାରେ ଲାଗିଛି। ଏସଡିଜି ଇଣ୍ଡିଆ ରାଙ୍କିଙ୍ଗ ନେଇ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ପ୍ରେସ୍ ମିଟ୍। ରିପୋର୍ଟରେ ଓଡ଼ିଶାର ସ୍ଥାନକୁ ନେଇ ସରକାରଙ୍କୁ କଡ଼ା ସମାଲୋଚନା କଲେ ସାଂସଦ ଅପରାଜିତା। କହିଲେ, ରାଜ୍ୟର ଖରାପ ପ୍ରଦର୍ଶନ ରାଜ୍ୟବାସୀଙ୍କ ପାଇଁ ଦୁଃଖର ବିଷୟ। ସାରା ଦେଶରେ ଓଡ଼ିଶା 19ତମ ସ୍ଥାନରେ ରହିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। 2019ରେ 16ତମ ସ୍ଥାନରେ ଥିଲା, ଏବେ 21ତମ ସ୍ଥାନକୁ ଆସିଲା। ମନରେଗାରେ ନିଯୁକ୍ତି କମିଛି, ରାଜ୍ୟରେ ନାରୀ ନିର୍ଯାତନା ବଢ଼ିଛି, ଇଣ୍ଟରନେଟ୍ ୟୁଜର୍ସଙ୍କ ସଂଖ୍ୟା କମିଛି। ତେବେ ହତ୍ୟା, ଶିଶୁ ବିରୋଧୀ ଅପରାଧ, ମାନବ ଚାଲାଣ ଅପରାଧ ବଢ଼ିଛି ବୋଲି ଅଭିଯୋଗ ଆଣିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏବଂ ହଜିଗଲା ମାନବିକତା। ମଦ ପିଇ ନାବାଳିକା ଝିଅକୁ ଦୁର୍ବ୍ୟବହାର ପ୍ରୟାସ କରୁଥିଲା ବାପା। ମା ବାଧା ଦେବାରୁ ଉଭୟଙ୍କ ମଧ୍ୟରେ ବଚସା। ମାର ଆକ୍ରମଣରେ ଚାଲିଗଲା ବାବାଙ୍କ ଜୀବନ। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ତୁଣ୍ଡା ଗାଁରୁ ଆସିଲା ଏଭଳି ଖବର। ମୃତ ବ୍ୟକ୍ତି ଜଣକ ହେଲେ ବୁଟୁ ସିଂ।
ଫୋକସ୍ ହେଡଲାଇନ୍ସକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।
ଆପଣଙ୍କ ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲ ଫୋକସ୍ ପ୍ଲସ୍ରେ ଆପଣଙ୍କ ଖବର। ଗାଁରୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ ଆଣ୍ଡ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।